ଜାତୀୟ ଏବଂ ରାଜ୍ୟ ରାଜପଥକୁ ସଂଯୋଗ କରୁଥିବା ସ୍ଥାନୀୟ ରାସ୍ତାର ଛକ ବା ଜଙ୍କସନ୍ ପାଲଟିଛି ଟେନସନ୍। ଏହିଭଳି ସ୍ଥାନରେ ଦୁର୍ଘଟଣାଜନିତ ମୃତ୍ୟୁ ସଂଖ୍ୟା ଯେଉଁଭଳି ଭାବରେ ବଢ଼ି ଚାଲିଛି, ତାହା ସମସ୍ତଙ୍କ ପାଇଁ ଚିନ୍ତାଜନକ। ଏହାକୁ ରୋକିବା ପାଇଁ ବୈଷୟିକ ଜ୍ଞାନକୌଶଳ ବ୍ୟବହାର ସହ ଜାତୀୟ ରାଜପଥ ପ୍ରାଧିକରଣ ଏବଂ ପୂର୍ତ୍ତ ବିଭାଗକୁ ଚିଠି ଲେଖିଛନ୍ତି ପରିବହନ ସଚିବ। ସେପଟେ ବିଶେଷଜ୍ଞଙ୍କ ପରାମର୍ଶ, ସିସିଟିଭି ଲଗାଯିବା ସହ ରୋଡ ଇଞ୍ଜିନିୟରିଂରେ ବ୍ୟାପକ ପରିବର୍ତ୍ତନର ଆବଶ୍ୟକତା ରହିଛି।
ସଡ଼କ ଦୁର୍ଘଟଣା ରୋକିବାକୁ ଅନେକ ପଦକ୍ଷେପ ନେଉଛନ୍ତି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର। ହେଲେ ବିଶେଷ ସଫଳତା ମିଳିପାରୁନି, କାରଣ ଜଙ୍କସନ୍ ପାଲଟିଛି ଟେନସନ୍। ଜାତୀୟ ଏବଂ ରାଜ୍ୟ ରାଜପଥକୁ ସଂଯୋଗ କରୁଥିବା ଜଙ୍କସନରେ ବଢ଼ି ଚାଲିଛି ଦୁର୍ଘଟଣା। ସିଆଇଡି ଏବଂ କ୍ରାଇମବ୍ରାଞ୍ଚରୁ ମିଳିଥିବା ତଥ୍ୟ ଅନୁସାରେ 2020ରେ ଜଙ୍କସନରେ 2594ଟି ଦୁର୍ଘଟଣା ଘଟିଛି। 1164 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 1322 ଜଣ ଗୁରୁତର ଆହତ ହୋଇଛନ୍ତି। କେବଳ ଏହିଭଳି ଜଙ୍କସନରେ 25% ଦୁର୍ଘଟଣା ଘଟୁଥିବା ସାମ୍ନାକୁ ଆସୁଛି। ଜଙ୍କସନରେ ବଢ଼ୁଥିବା ଦୁର୍ଘଟଣାର କାରଣ ଖୋଜିବାକୁ ପ୍ରତ୍ୟକ୍ଷ ପରିଦର୍ଶନ କରିବାକୁ ସଡ଼କ କର୍ତ୍ତୃପକ୍ଷଙ୍କୁ ପରିବହନ ବିଭାଗ ପକ୍ଷରୁ କୁହାଯାଇଛି। ଏନେଇ ପରିବହନ ବିଭାଗ ପ୍ରମୁଖ ଶାସନ ସଚିବ ମଧୁସୂଦନ ପାଢ଼ୀ ପୂର୍ତ୍ତ ବିଭାଗ ଓ ଜାତୀୟ ରାଜପଥ ଓଡ଼ିଶା ଶାଖାର ମହାପ୍ରବନ୍ଧକଙ୍କୁ ଲେଖିଛନ୍ତି ଚିଠି, ଯେଉଁଥିରେ ଦର୍ଶାଇଛନ୍ତି ଯେ ସଡ଼କ ଦୁର୍ଘଟଣାର ମୃତ୍ୟୁହାର କେନ୍ଦ୍ର ଓ ରାଜ୍ୟ ପାଇଁ ଚିନ୍ତାର କାରଣ ପାଲଟିଛି। 2020 ସୁଦ୍ଧା 50% ଦୁର୍ଘଟଣାଜନିତ ମୃତ୍ୟୁହାର କମାଇବାକୁ କହିଥିଲେ ସୁପ୍ରିମକୋର୍ଟ। ହେଲେ 2014ରେ ସଡ଼କ ଦୁର୍ଘଟଣାରେ 3931 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 2020ରେ 4738 ଜଣ ପ୍ରାଣ ହରାଇଛନ୍ତି। ଅର୍ଥାତ୍ 5 ବର୍ଷ ଭିତରେ ମୃତ୍ୟୁ ସଂଖ୍ୟା 21% ବୃଦ୍ଧି ପାଇଛି। ସେପଟେ ବିଶେଷଜ୍ଞଙ୍କ ପରାମର୍ଶ, ପର୍ଯ୍ୟାପ୍ତ ପରିମାଣର ସିସିଟିଭି ଲଗାଯିବା ସହ ସୋଲାର ସିଷ୍ଟମରେ ଲାଇଟ୍ ବ୍ୟବସ୍ଥା କରାଯିବା ଆବଶ୍ୟକ। ସେହିପରି ଜାତୀୟ ଏବଂ ରାଜ୍ୟ ରାଜପଥରେ କ୍ରସ୍ ରୋଡ୍ ରହିବା ଉଚିତ ନୁହେଁ।
ଯେଉଁ ଡ୍ରାଇଭର କେମିତି ବ୍ୟବହାର କରୁଛି ଗାଡ଼ି ଚଲେଇବା ସମୟରେ ସଡ଼କ ଉପରେ, ଆଉ ଲୋକ କେମିତି ବ୍ୟବହାର କରୁଛନ୍ତି ମୋଟରସାଇକେଲରେ, ସ୍କୁଟରରେ ଚାଲିବାରେ, ସେଇଟା ବହୁତ ବଡ଼ କାମ ଦିଏ ଆପଣଙ୍କର ଦୁର୍ଘଟଣା କମାଇବାରେ କି ବଢ଼େଇବାରେ। ଦୁଃଖର କଥା କ'ଣ ନା, ଆମ ଯେତେ ବି ଆପଣ ଲୋକଙ୍କୁ ଚେତନା ଦିଅନ୍ତୁ, ଲୋକ ତେବେ ବି ସେ ବୁଝୁନାହାନ୍ତି, ଭାବୁଛନ୍ତି କିଛି ହେବନି। ଏଇ ଜିନିଷଟା ବହୁତ ଦୁଃଖର କଥା।
ଜାତୀୟ ରାଜପଥ ମୁଖ୍ୟ ଇଞ୍ଜିନିୟରଙ୍କ ରିପୋର୍ଟ ଅନୁଯାୟୀ ରାଜ୍ୟରେ ଥିବା 8102 ଜଙ୍କସନରେ ଟ୍ରାଫିକ୍ ନିୟନ୍ତ୍ରଣ କରିବା ଦିଗରେ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରାଯାଇଛି। ତେବେ ସିଆଇଡି ଏବଂ କ୍ରାଇମବ୍ରାଞ୍ଚରୁ ମିଳିଥିବା ତଥ୍ୟ ଅନୁସାରେ ରାଜ୍ୟରେ ଟେନସନ୍ ପାଲଟିଛି ଜଙ୍କସନ୍। ରାସ୍ତା ସୁରକ୍ଷା ସମିତି ସମ୍ପାଦକ ପ୍ରକାଶ ମହାପାତ୍ର କହିଛନ୍ତି, ସବୁଆଡ଼େ ଜଙ୍କସନ୍ ଖୋଲୁଛି, ହେଲେ ଏଠାରେ ଘଟୁଥିବା ଦୁର୍ଘଟଣା କାରଣକୁ ପ୍ରାଥମିକତା ଦିଆଯାଉନି। ଦ୍ରୁତ ଗତି ମୁଖ୍ୟ କାରଣ ହୋଇଥିବା ବେଳେ ଯେଉଁଠି ରାମ୍ବଲର ରହିବା କଥା ରହୁନି, ପୁଣି ଯେଉଁଠି ରହୁଛି ସେଠାରେ ସିମ୍ବଲ ନାହିଁ। ରୋଡ ଇଞ୍ଜିନିୟରିଂ ଉପରେ ମଧ୍ୟ ଗୁରୁତ୍ୱ ଦେବା ଜରୁରୀ।
ସବୁ ଦୁଇ ଚକିଆଠୁ ଆରମ୍ଭ କରିକି ଚାରି ଚକିଆ ଯାନମାନେ ସେମାନେ ଜଙ୍କସନରେ ଗାଡ଼ିଟାକୁ ସ୍ଲୋ କରିବା ନିୟମ ଅଛି ଏବଂ ଯେଉଁଠି ରମ୍ବଲର ରହିବା କଥା ସେଠି ରମ୍ବଲର ରହୁନାହିଁ। ଯଦି ବି ରମ୍ବଲର ରହୁଛି, ସେଠି ରମ୍ବଲର ମାର୍କିଂ ବି ରହୁନି। ଏଇସବୁ ଦୃଷ୍ଟିକୋଣକୁ ଦେଖିବାକୁ ଗଲେ ଅନେକ ସମୟରେ ଦୁର୍ଘଟଣା ହେଉଛି ଜଙ୍କସନ୍ ମାନଙ୍କରେ। ସୋ ଜଙ୍କସନକୁ ୟାକୁ ରୋକିବାକୁ ହେଲେ ଏଇସବୁ ଜିନିଷ ପଦକ୍ଷେପ ନେବାକୁ ହିଁ ପଡ଼ିବ।
ଅଗଷ୍ଟ 31ରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ହୋଇଥିଲା ସମୀକ୍ଷା ବୈଠକ, ଯେଉଁଥିରେ ଜଙ୍କସନ ଗୁଡ଼ିକରେ ପୁନଃ ପରିଦର୍ଶନ ସହ ଦୁର୍ଘଟଣାର ପୁନରାବୃତ୍ତି ହେବାର କାରଣ ଖୋଜିବା ସହ ଏ ସମ୍ପର୍କିତ ରିପୋର୍ଟ 2 ମାସ ମଧ୍ୟରେ ପ୍ରଦାନ କରିଥାନ୍ତେ ସଡ଼କ କର୍ତ୍ତୃପକ୍ଷ। ହେଲେ ଏପର୍ଯ୍ୟନ୍ତ ଉକ୍ତ ନିର୍ଦ୍ଦେଶର ଅନୁପାଳନ ହୋଇପାରିନି। ଭୁବନେଶ୍ୱରରୁ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।